ଯେ ଆପଣ କାହିଁକି ଏଭଳି ନିଷ୍ପତ୍ତି ନେଲେ ଯେ ବିଜେଡି ଛାଡି ବା ଶଙ୍ଖ ଛାଡି ପଦ୍ମଫୁଲ ଧରିଲେ?
ଦେଖନ୍ତୁ, ଗତକାଲି ଏ ବିଷୟରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲି। ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ପରଦିନ ମୋର ଇସ୍ତଫା ପତ୍ର ପଠାଇଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଇସ୍ୟୁ ଥିଲା, ଆଉ କୌଣସି କଥା ମୁଁ ଆକ୍ଷେପ କରିନାହିଁ ବା କୌଣସି କଥା ଉଲ୍ଲେଖ କରିନାହିଁ। ଏବଂ ଛାଡ଼ିଲା ପରେ ଗତକାଲି ମୁଁ ଜଏନ୍ କରିଥିଲି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ, ମୋର ବହୁ ବନ୍ଧୁ ଏବଂ ବରିଷ୍ଠ ନେତୃବୃନ୍ଦଙ୍କ ସହିତ। ଯେଉଁ ରାଜ୍ୟସଭା କଥା ଆପଣ କହୁଛନ୍ତି, ରାଜ୍ୟସଭା ତା ବାଟରେ ଯିବ। ଏ ଜଏନିଂର ରାଜ୍ୟସଭା ସହିତ କୌଣସି ସମ୍ପର୍କ ନାହିଁ। ଏହା ହେଉଛି କଥାର ସତ୍ୟତା।
କିନ୍ତୁ କାହିଁକି ସାର୍, ଏ ନିଷ୍ପତ୍ତି କଣ ପାଇଁ?
ଦେଖନ୍ତୁ, ଏ ବିଷୟରେ ମୁଁ ବହୁତ କଥା ଯଦିଓ ଚାହୁଁନଥିଲି ଲୋକଲୋଚନକୁ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ବା ଜନସାଧାରଣଙ୍କର ଯେଉଁ ବାରମ୍ବାର ପ୍ରଶ୍ନ ଯେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ,
ଏଇ ପ୍ରଶ୍ନ ଲୋକେ ହିଁ ଚାହୁଁଛନ୍ତି, ସେଥିପାଇଁ ମୁଁ ପଚାରିଲି।
ଏଠି ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ। 2020ରେ ଯେଉଁ ଉପନିର୍ବାଚନ ବାଲେଶ୍ୱରରେ ହେଲା, ତାର ପରବର୍ତ୍ତୀ ପର୍ଯ୍ୟାୟ 2020ରୁ 2026 ଭିତରେ ଦଳ ଭିତରେ ଏଭଳି ବହୁ ଜିନିଷ ହେଲା ଯେଉଁଟାକି ଆମମାନଙ୍କୁ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା। ତା ସହିତ ବିଶେଷ କରି 2024 ନିର୍ବାଚନ ପରେ ଯେଉଁ ଭୁଲ ପାଇଁ ଦଳ କ୍ଷମତାରୁ ଗଲା, ସେ ଭୁଲରେ ଆମେ ଆଶା କରିଥିଲୁ, ଭୁଲ ହୁଏ, ଠିକ୍ ହୁଏ, ରାଜନୀତିରେ ଏଇଟା କିଛି ନୂଆ କଥା ନୁହେଁ, ଦଳ ଭିତରେ ଗୋଟେ କୋର୍ସ କରେକ୍ସନ ଆସିବ। ଏଇଟାକି ଆମେ ଦେଖିବାକୁ ପାଇଲୁ ନାହିଁ। ଉଦାହରଣ ସ୍ୱରୂପ ଏ କଥା ମଧ୍ୟ ଗତକାଲି ମୁଁ ଉଲ୍ଲେଖ କରିଥିଲି ଯେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାବାସୀଙ୍କର ବହୁତ ସେବା କରିଛନ୍ତି, ଦୀର୍ଘ 24 ବର୍ଷ ଓଡ଼ିଶାବାସୀଙ୍କୁ ଶାସନ କରିଛନ୍ତି। କିନ୍ତୁ ଆଜି ତାଙ୍କ ପାଖରେ ଗୋଟିଏ ଜିନିଷର ଇସ୍ୟୁ ରହୁଛି ଯେ ବୟସ ତାଙ୍କୁ ସାଥି ଦେଉନି। ସେ ଅଲମୋଷ୍ଟ 80 ଇୟର୍ସ ତାଙ୍କର। ଆମେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ କାମନା କରିବୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ। କିନ୍ତୁ 80 ବର୍ଷ ବୟସରେ ଆମେ ଆଶା କରିବା କଥା ନୁହେଁ ସେଭଳି ଏକ ବିଶାଳ ଦଳକୁ ଚଲେଇବେ। ତ ଏଠି ଆବଶ୍ୟକ ପଡ଼ୁଛି ତାଙ୍କୁ, ଏ କଥା ମଧ୍ୟ ବାରମ୍ବାର ଆମେ ବିଭିନ୍ନ ଫୋରମରେ ଉତ୍ଥାପନ କରିଛୁ ଯେ ଏଠି ଗୋଟେ ସକ୍ସେସନ ପ୍ଲାନିଂର ଆବଶ୍ୟକତା ରହୁଛି, କାହାକୁ ସେ ଗୋଟେ ଦାୟିତ୍ୱ ଦେବାର ଆବଶ୍ୟକତା ରହୁଛି। ଯେଉଁ କଥା ମୁଁ ଗତକାଲି ଦୃଷ୍ଟାନ୍ତ ସହିତ କହିଛି ଯେ ଯେଉଁ ରାଜନୈତିକ ଦଳ, ବିଶେଷ କରି ଆଞ୍ଚଳିକ ଦଳ ସକ୍ସେସନ ପ୍ଲାନିଂ କରିଛନ୍ତି, ସେ ସର୍ଭାଇଭ କରିଛନ୍ତି। ଯେଉଁମାନେ କରିନାହାନ୍ତି, ବହୁତ ବଡ଼ ବଡ଼ ଦଳ ମଧ୍ୟ ସର୍ଭାଇଭ କରିପାରୁନାହାନ୍ତି, ଯାଇଛନ୍ତି। ଆଜି ବିଜୁ ଜନତା ଦଳ ସହିତ ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କର ଭାଗ୍ୟ ଯୋଡ଼ି ରହିଛି, ଓଡ଼ିଶାର ଭାଗ୍ୟ ଯୋଡ଼ି ରହିଛି। ତେଣୁ ଆବଶ୍ୟକ ପଡୁଛି ନବୀନବାବୁଙ୍କର ଜଣେ ସକ୍ସେସନ ପ୍ଲାନିଂ କରିବା ପାଇଁ, ସେ ଯାହାକୁ ଉଚିତ ମନେ କରୁଛନ୍ତି। ନହେଲେ
ଏଇ କାରଣ ନା ଅନ୍ୟ କିଛି? ଯେମିତି ଦଳ ହୁଏତ, ଯେମିତି ଆପଣ 2020ର କଥା କହୁଥିଲେ, 20 ପରେ ଯୋଉ ଯୋଉ କଥା କରିବା କଥା, ଯୋଉ ଯୋଉ ପ୍ରସ୍ତାବ ଆପଣ ଦେଇଥିଲେ, ସେ ପ୍ରସ୍ତାବକୁ ସୁପ୍ରିମୋ ଗ୍ରହଣ କରିନଥିଲେ ବା ଦଳ ତାକୁ ସଠିକ ଢଙ୍ଗରେ ନେଇନଥିଲା। ଆଜି ଆମେ ଦେଖୁଥିଲୁ ପ୍ରମିଳା ମଲ୍ଲିକ କହୁଥିଲେ ଯେ ଦଳରେ ବର୍ତ୍ତମାନ ସକ୍ସେସର ବା ତାଙ୍କର ଯିଏ ଆସନ୍ତା ପିଢି, ଏ କଥା ଚିନ୍ତା କରିବା କଥା ବର୍ତ୍ତମାନ ଆମେ ଚିନ୍ତା କରିନୁ। କାହିଁକି ରବିନ୍ଦ୍ର ଜେନା ଏମିତି ଚିନ୍ତା କରୁଛନ୍ତି ବା ଏତେ କାହିଁକି ସେଥିପାଇଁ ଭାବବିହ୍ୱଳ ହୋଇ ଦଳ ଛାଡ଼ିଦେଲେ, ସେ କଥା ସିଏ ମଧ୍ୟ ଆକୁ ଅସ୍ୱୀକାର କରିଛନ୍ତି। ତ ଆପଣ କଣ ଭାବୁଛନ୍ତି?
ପୁଣି ମୁଁ ଦୋହରେଇବି, ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି ଅକାଳୀ ଦଳ। ଗତ 15 ବର୍ଷର ଘଟଣାକୁ ଦୋହରେଇବି, ଆପଣମାନଙ୍କର ଟିଭି ମାଧ୍ୟମରେ ଲୋକ ଜାଣିବାର ଆବଶ୍ୟକତା ରହିଛି। 2012 ମସିହାର କଥା, ଅକାଳୀ ଦଳକୁ 117ଟା ସିଟ୍ରୁ 56ଟା ସିଟ୍ ମିଳିଥିଲା। 5 ବର୍ଷ ପରେ 2017ରେ 56ଟାରୁ 15ଟା ହେଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ 2022ରେ 3ଟା ସିଟ୍ରେ ପହଞ୍ଚିଲା। ଇଏ ହେଉଛି wrong or inefficient succession planning। ସଫଳତା କଥା ମଧ୍ୟ ମୁଁ କହିଛି, କିଭଳି ଭାବରେ ମାୟାବତୀଙ୍କ ସଫଳତା କଥା କହିଛି, କିଭଳି ଭାବରେ ମୁଲାୟମ ସିଂ ଯାଦବଙ୍କ ସଫଳତା କଥା କହିଛି, ଡିଏମଙ୍କ ସଫଳତା କଥା କହିଛି। ଗୋଟେ ସର୍ଟେନ୍ ଇୟର୍ସ ପରେ ଆପଣଙ୍କୁ ସକ୍ସେସନ କରିବା ପାଇଁ ପଡ଼ିବ। ଏଇଟା ପରିବାର ରହୁଛି, ରାଜନୈତିକ ଦଳ।
ଦଳରୁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉମାନେ ବିତାଡ଼ିତ ହେଇଛନ୍ତି ବା ଦଳ ଛାଡ଼ିଛନ୍ତି, ସେମାନେ କେବେ ଏଇ ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏ ପ୍ରସଙ୍ଗ କଥା କେହି ଉଠେଇ ନଥିଲେ। ଆପଣ ବୋଧହୁଏ ପ୍ରଥମ ବ୍ୟକ୍ତି ଯିଏକି ଉଠେଇଛନ୍ତି ଯେ ଦଳରେ କେହି ସକ୍ସେସର ନାହାନ୍ତି, ସେଥିପାଇଁ ମୁଁ ଦଳ ଛାଡ଼ିଲି। ଏକଥା ବି ଚର୍ଚ୍ଚା ହେଉଛି, ରବିନ୍ଦ୍ର ଜେନାଙ୍କୁ ଦଳ ଟିକେ କଣ ଠେସା କଲା, ଯୋଉଥିପାଇଁ ସେ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣ ବି ନିଜେ କହୁଥିଲେ 20 ପରେ ଯାହା ଯାହା କରିବା କଥା ତା କରାଗଲାନି, ଏପରିକି 2024ରେ ଯୋଉ କୋର୍ସ ଅଫ କରେକ୍ସନ କରାଯିବା କଥା ତା ମଧ୍ୟ ହେଲାନି, ସେଇଥିପାଇଁ ଆପଣ ଦଳ ଛାଡ଼ିଦେଲେ କି?
ଦେଖନ୍ତୁ, 2020 ପରେ କ'ଣ ଘଟଣାବଳୀ ହେଲା, ନିଶ୍ଚିତ ଭାବରେ ମୁଁ ଯୋଉଟା ଆମ ମନରେ କଷ୍ଟ ଦୁଃଖ କଥା କହିଲି, ଖାଲି ମୋତେ ନୁହେଁ, ମୋ ସହିତ ଥିବା ବହୁ ନେତୃବୃନ୍ଦଙ୍କ ମନରେ, ଯେଉଁମାନେ ଏତେ ବିଶାଳ ସଂଖ୍ୟାରେ ଗତକାଲି ଛାଡ଼ିଲେ, ସମସ୍ତଙ୍କ ମନରେ ଏଇ ଦୁଃଖ, ଏଇ କଷ୍ଟ, ଏଇ ପେନ୍। ତା ସହିତ 2019 ନିର୍ବାଚନ ପରେ ଯେଉଁ ଘଟଣାବଳୀ ହେଲା, ଯେଉଁ ଇଲେକ୍ସନ ରେଜଲ୍ଟ ହେଲା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା 2024ରେ ଗୋଟେ ବଡ଼ ଡେବାକଲ ହେବା ପାଇଁ ଯାଉଛି।
ଆପଣ ବି ଜାଣିଥିଲେ?
ଏ କଥା ଫିଗର କହୁଛି, ମୁଁ ଜାଣିବା କଥା ନାହିଁ। ଆପଣଙ୍କର ଗୋଟିଏ ଆନାଲିସିସ୍ ମୁଁ ଆପଣଙ୍କୁ କହୁଛି, 147ଟା ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ 33ଟା ସିଟ୍ ହେଉଛି ST reserve seat, 24ଟା ହେଉଛି SC reserve seat.
ଓଡ଼ିଶାରେ କୌଣସି ସରକାର ଆସିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଏଇ ଦୁଇଟା ସେଗମେଣ୍ଟରେ ଗୋଟେ ସିଗ୍ନିଫିକାଣ୍ଟ ରେଜଲ୍ଟ ନ ହେବ। 2014ରେ ଏସ୍ସି ରିଜର୍ଭ ସିଟ୍ 33ଟାରୁ ଭାରତୀୟ ଜନତା ପାର୍ଟିର ଗୋଟିଏ ସିଟ୍ ଥିଲା। 19ରେ ଗୋଟେ ସିଟ୍ ବଢ଼ିକି 11ଟା ସିଟ୍ ହେଲା ଏବଂ 2024ରେ 11 ବଢ଼ିକି 25 ସିଟ୍ ହେଲା ଆଣ୍ଡ କରେସ୍ପଣ୍ଡିଙ୍ଗଲି ବିଜେଡିର କମିଲା। 1ରୁ 11 ସିଟ୍ ଯେତେବେଳେ ହେଉଛି, ସେତେବେଳେ 2019ରେ ବିଜୁ ଜନତା ଦଳକୁ ଯେଉଁମାନେ ଚଲାଉଥିଲେ ତାଙ୍କର ନିଦ ହଜିବାର ଥିଲା, କାରଣ ଏଠି ଗୋଟେ ଆଲାର୍ମ ବେଲ୍ ଆସିଲା। ସିମିଲାରଲି 2014ରୁ 19 କଥା ଆମେ ଯଦି ଦେଖିବା, ତାର ପୂର୍ବ 5 ବର୍ଷ 9ରୁ 14 ଭିତରେ ଭାରତୀୟ ଜନତା ପାର୍ଟିର 3% ଭୋଟର ଅଭିବୃଦ୍ଧି ହେଇଥିଲା। ହରେ 14ରୁ 19ରେ 15% ଭୋଟ ଅଭିବୃଦ୍ଧି ହେଲା। ଏଇ ଆନାଲିସିସ୍ କରିବାର ଥିଲା ଏବଂ ଇ ଆନାଲିସିସ୍ କରିଥିଲେ ନିଶ୍ଚିତ ଭାବରେ ଗୋଟେ କୋର୍ସ କରେକ୍ସନ ହେଇଥାନ୍ତା। ଇ ଆନାଲିସିସ୍ ହେଲାନି, ଯାହାଫଳରେ କି ଦଳର ପରଫର୍ମାନ୍ସ ଘଟି ଆସିଲା। ତାପରେ ବି 24 ପରେ ଆମେ ଯାହା ଦେଖିଲୁ, 24ରେ ଡେବାକଲ ପରେ ଯୋଉ କୋର୍ସ କରେକ୍ସନ କରିବାର ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିସିଂ। ତା ସହିତ
କରିବାର ଦାୟିତ୍ୱ କାହାର ଥିଲା? ସମସ୍ତେ ତ କହୁଥିଲେ ଯେ ଭିକେ ପାଣ୍ଡିଆନ ଥିଲେ, ପାଣ୍ଡିଆନ ସବୁ ଦଳକୁ ଚଲାଉଥିଲେ। ଏ ଦାୟିତ୍ୱ କାହା ହାତରେ ଥିଲା?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କାହାର ନାମ ନେବା ପାଇଁ ଚାହିଁବି ନାହିଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ଗୋଟେ କୋର ଗ୍ରୁପ ଥିବେ, ଯେଉଁମାନେ ତାଙ୍କୁ ଆଡଭାଇସ୍ କରୁଥିବେ, ଯେଉଁମାନେ ତାଙ୍କୁ ଗାଇଡ୍ କରୁଥିବେ, ଯେଉଁମାନେ ଆନାଲିଟିକ୍ସ ଦେଉଥିବେ। ତାଙ୍କର ଏଇଟା ପ୍ରାଇମେରୀ କର୍ତ୍ତବ୍ୟ ଥିଲା। ଏତେ ବିଶାଳ ଦଳ ଯେଉଁମାନେ ଚଲାଉଛନ୍ତି, ଏ ଫିଗର କ୍ରିଷ୍ଟାଲ କ୍ଲିୟର ଏ କହୁଛି ଆଗାମୀ ଦିନରେ ଗୋଟେ ବିପଦ ଆସିବା ପାଇଁ ଯାଉଛି। ଏ ବିପଦକୁ ଆନାଲାଇଜ ନ କରି, ଏ ବିପଦରେ କୋର୍ସ କରେକ୍ସନ ନ ନେଇ ଯୋଉ କମ୍ପ୍ଲାସେଣ୍ଟ ହେଇ ବସିଲେ, ତାର ଫଳସ୍ୱରୂପ ଆଜି ଜିନିଷ ଦେଖିବା ପାଇଁ ମିଳିଲା। ଏବଂ 24 ପରେ ମଧ୍ୟ ଏତେ ବଡ଼ ଡେବାକଲ ହେଲା ପରେ ମୁଁ ଗତ ପାଖାପାଖି 2 ବର୍ଷ ଭିତରେ ମଧ୍ୟ କୌଣସି ଏଭଳିଆ ଦେଖିପାରିଲି ନାହିଁ ଯେ ଦଳ ସିରିୟସ୍ ଗୋଟେ ଦଳକୁ ଆଗକୁ ନେବା ପାଇଁ ଗୋଟେ
ଚର୍ଚ୍ଚା ହଉଛି ଯେ ଆପଣଙ୍କୁ, ଆପଣଙ୍କ ଧର୍ମପତ୍ନୀଙ୍କୁ ବସ୍ତାରୁ କ୍ୟାଣ୍ଡିଡେଟ୍ କରାଗଲା, ସେ ବସ୍ତାରୁ ଛିଡା ହେଲେ ସୁବାସିନୀ ଜେନା। ଆପଣଙ୍କୁ ଦଳ ଦୁଇ ଦୁଇ ଥର ମଧ୍ୟ ଦଳ ସଭାପତି କରିଥିଲା ଜିଲ୍ଲାର। ତାପରେ ଆଉ କୌଣସି ପଦବୀ ଦେଲେନି, କାରଣ 14ରୁ 19 ପର୍ଯ୍ୟନ୍ତ ଆପଣ ଏମପି ରହିଲେ। 19 ପରେ ମଧ୍ୟ ଛିଡା ହେଇଥିଲେ, ତା ସେତେବେଳେ ମଧ୍ୟ 19ରେ ଆପଣଙ୍କର ପରାଜିତ ହେଲେ। ତାପରେ ଦଳ ଆପଣଙ୍କୁ ଯୋଉ ପ୍ରାୟୋରିଟି ଦେବା କଥା ହୁଏତ ଦେଲାନି, ସେଇଥିପାଇଁ ହୁଏତ ଆପଣ ଦଳ ଛାଡିବା ଭଳି ନିଷ୍ପତ୍ତି ନେଲେ କି?
ଦେଖନ୍ତୁ, ଏକଥା ଏତେ ଏଲାବୋରେଟ୍ ନ କରିକି ଆପଣଙ୍କୁ ବ୍ରିଫଲି କହିଲି। କୋଉଠି ନା କୋଉଠି ଦଳର ଏସବୁ ନିଷ୍ପତ୍ତି ଆମମାନଙ୍କ ମନରେ କଷ୍ଟ ଦେଇଥିଲା ଏବଂ କାମ କରିବାର ଯେଉଁମାନଙ୍କର ଏବିଲିଟି ଥିଲା, ତାଙ୍କୁ କୌଣସି ନା କୌଣସି ପ୍ରିଟେକ୍ସଟରେ ହଉ ବା ଯାହା ବି କାରଣ ହଉ ଗୋଟେ ସୁଯୋଗ ଦିଆଗଲାନି, ଯେଉଁଥିପାଇଁ କି ଆମମାନଙ୍କ ମନରେ ଏଇଟା ଘୋର ଆଘାତ ଦେଇଥିଲା। ଏବଂ ଦଳର ଯେଉଁ ଏଭଳିଆ ନିଷ୍ପତ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ଆମମାନଙ୍କ ମନରେ କରିଥିଲା, is party serious to run it for long? ଦଳ ଲମ୍ବା ଚାଲିବା ପାଇଁ ଚାହୁଁଛି ନା ଗୋଟେ ସର୍ଟେନ୍ କୋଟରୀ ଭିତରେ ନିଜକୁ ଆବଦ୍ଧ କରି ରଖିବା ପାଇଁ ଚାହୁଁଛି? Action, not by word.